ନନ୍ଦ ହୃଦ ଗନ୍ଧ ଚନ୍ଦନ, ପ୍ରଭୁ ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ,
ବନ୍ଦନା କରୁଛି ଛନ୍ଦା ଚରଣ। ନନ୍ଦ ହୃଦ ଗନ୍ଧ ଚନ୍ଦନ।
ବନ୍ଦନା
କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ହରି ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ, ଇନ୍ଦିବର ନେତ୍ର ରାଧା ରମଣ।
ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଭକ୍ତ କହିଲେ, ହେ ନନ୍ଦ ହୃଦୟ ଚନ୍ଦ୍ରମା ପ୍ରଭୁ, ଆଜି ତୁମେ ନନ୍ଦ ରାଜାଙ୍କର ହୃଦୟର ଚନ୍ଦନ। ହେ ପ୍ରଭୁ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ। ହେ ସଚିଦାନନ୍ଦ, ହେ ବାଳ ମୁକୁନ୍ଦ। ସଚିଦାନନ୍ଦ, ସତ୍ ଚିତ ଆନନ୍ଦ। ଆନନ୍ଦ କଣ? ଆନନ୍ଦ କୋଉଠି ଅଛି ଆଜ୍ଞା? ଆନନ୍ଦ କୋଉଠି ମିଳୁଛି? ବଜାରରେ ବିକା ହଉଛି। ଯିବୁ, ପଇସା ଧରି ଯିବୁ, ଦୋକାନରେ ମାଗିଲେ ଆନନ୍ଦ ଦିଅ ବୋଲି ସେ ଦବ? ମିଳିବ? ଦୋକାନୀ ଦବ? ଆନନ୍ଦ ଅଛି ଦୋକାନରେ? କହୁଛି ଆନନ୍ଦ ପୁଣି ବଜାରରେ ମିଳୁଛି। ଆରେ ଆନନ୍ଦ ଗାଁରେ ନାହିଁ, ସେ ଆନନ୍ଦ କଥା କହୁନି। ବଜାରରେ ଯୋଉ ଆନନ୍ଦ ବୁଲୁଛି ସେ ଆନନ୍ଦ କଥା କହୁନି। ସଚିତ ଆନନ୍ଦ। ସଂସାର ଭିତରେ ଆମେ ସମସ୍ତେ ଆନନ୍ଦକୁ ଖୋଜୁଛେ ଆଜ୍ଞା। ମୃଗ ଯେମିତି ତାର ନାଭିରେ କସ୍ତୁରୀ ଅଛି, ସେ ବଣ ସାରା ଖୋଜୁଛି କୋଉଠି ଅଛି କସ୍ତୁରୀ ବାସନା ଆସୁଛି। ଆମ ଭିତରେ ଆନନ୍ଦ ଅଛି, ଆମେ କଣ କରୁଛେ? ସଂସାରରେ ଆନନ୍ଦ କୋଉଠି ମିଳିବ ଆଜ୍ଞା? କାହା ପାଖରେ ନାହିଁ। ଆମେ ଦୁଃଖକୁ ଜାବୁଡ଼ିକିରି ଧରିଛେ, କିନ୍ତୁ ଆନନ୍ଦକୁ ଆମେ ଖୋଜୁଛେ ଆଜ୍ଞା।
ଖୋଜୁଛି।
ହେଲେ ଆନନ୍ଦ ପାଇଛି କିଏ ସେ?
କିଏ ସେ?
ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର
ପୁରନ୍ଦର, ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର।
କାହାକୁ କାହାକୁ ମିଳିଛି ଆନନ୍ଦ?
କାହାକୁ?
କିଏ ସେ ଆନନ୍ଦ ପାଇଛନ୍ତି?
କିଏ ସେ ପାଇଛନ୍ତି?
ଆହେ ପନ୍ଦର ନେତ୍ର ପୁରନ୍ଦର, ବନ୍ଦନା କରନ୍ତି ପୟର। ପନ୍ଦର ନେତ୍ର ହଉଛି କାହାର ନା ମହାଦେବଙ୍କର। ଗୋଟିଏ ମୁଖରେ ତିନି ନେତ୍ର, ପାଞ୍ଚ ମୁଖରେ ପାଞ୍ଚ ତିରିକି ଭଗବାନ ଶିବଙ୍କୁ ମିଳିଛି ଆନନ୍ଦ।
15।
କେମିତି ସେ ଆନନ୍ଦ ପାଇଛନ୍ତି?
କେମିତି?
ଶିବଙ୍କୁ ପଚାରିବା, ତମର କେତେ ଭରଣ ଜମି ଚାଷ କରୁଛ, ସିଏ ଜାଣିଛ କୋଉଠି କିଏ? ବ୍ୟାଙ୍କ ବାଲାନ୍ସ କେତେ ରଖିଛନ୍ତି? ଟଙ୍କା ସୁନା କେତେ ଲଗେଇଛନ୍ତି? ଗଳାରେ ସୁନାମାଳି ଲଗେଇଛନ୍ତି, ଦେଖିଛେ ଆମେ କିଏ? ନାହିଁ। ବେକରେ ଅଛି କଣ? ହାଡ଼ମାଳ। ବାସ ହଉଛି କୋଉଠି? ମଶାଣିରେ। ସିଏ କଣ ଚାହିଁଥିଲେ ତାଙ୍କୁ କଣ ଆଉ ହୀରା ନୀଳା ମୋତି ମାଣିକ୍ୟ ମିଳିନଥାନ୍ତା?
ମିଳିଥାନ୍ତା।
ଭଲ ଘର ଖଣ୍ଡେ ମିଳିନଥାନ୍ତା? ମଶାଣିରେ କାହିଁକି ରହିଲେ?
କାହିଁକି?
ସତ ଜିନିଷଟାକୁ ସେ ଜାଣିଛନ୍ତି, ସତ୍ ଚିତି ଆନନ୍ଦ। ସଂସାରରେ ସତଟା କଣ?
କଣ?
ସେ ଜାଣିଛନ୍ତି।
ଜାଣିଛନ୍ତି।
ସୁନା ଅଳଙ୍କାର ଲଗେଇବି। ଆଜି ଗୋଟେ କଥାଟି ଆପଣମାନେ ଲକ୍ଷ୍ୟ କରନ୍ତୁ, ଛାତି ଉପରେ ହାତ ରଖିକି କୁହନ୍ତୁ, ଏଇଟା ହଉଛି ନିରାଟ ସତ ପୁରାଣ ଗାଇବି। ଆଗକୁ ଯାହା ଗାଇବି ସବୁ ମିଛ ପୁରାଣ। ଏଇଟା ଯେତିକି ସମୟ କହିବି କେବଳ ସତ ପୁରାଣ। ଗୋଟିଏ କଥାଟି ଆପଣମାନେ ବିଚାର କରନ୍ତୁ, ଯିଏ 10 ତୁଳାର ସୁନା ଚେନ୍ଟି ଲଗେଇଛି, ଆଜି ଯିଏ 10 ତୁଳାର ସୁନା ଚେନ୍ଟି ଲଗେଇଛି, ତାକୁ ମରିବା ସମୟରେ ଦିନେ ପାଳ ଦୌଡ଼ରେ ନା ନାହିଁ?
ବନ୍ଧା ହବ।
ଯିଏ ଆଜି ଖଟ ପଲଙ୍କରେ ଶୋଇଛି, ସିଏ ଦିନେ କୋକେଇରେ ଶୋଇବ।
ଶୋଇବ।
ଯିଏ ଆଜି ରଙ୍ଗୀନ ଶାଢୀ ପିନ୍ଧିଛି, ତାକୁ ଦିନେ ଧଳା ଲୁଗାଟି ଘୋଡ଼ା ହବ।
ପିନ୍ଧା ହବ।
ନା ନାହିଁ?
ହଁ।
ଯିଏ ଆଜି ଅମୃତମଣି କ୍ଷୀରି ଖେଚୁଡି ଖାଉଛି, ତାକୁ ଦିନେ ଦଗଧ ପିଣ୍ଡ ଏଟା ହଉଛି ନିଶ୍ଚିତ ସୁନିଶ୍ଚିତ।
ମିଳିବ।
କେଡେ ବଡ ଲୋକ ହଉଛି ହଉ।
ଇଏ ହଉଛି।
ଯିଏ ଆଜି ରାଜମହଲ ରାଷ୍ଟ୍ରପତି ଭବନରେ ଅଛି, ସିଏ ମଧ୍ୟ ଦିନେ ତାକୁ 3 ହାତ ଚାଖଣ୍ଡେ ଭୂମି, ସେ ମଶାଣିରେ ସିଏ ଦିନେ ଶୋଇବ। ଇଏ ହଉଛି ନିରାଟ ସତ୍ୟ କଥା।
ସତ୍ୟ।
ଏ ମଣିଷର ଶେଷ ଠିକଣା ହଉଛି କୋଉଠି?
କୋଉଠି?
ମଶାଣି।
ମଶାଣି।
କେଡେ ବଡ ଲୋକ ହଉଛି ହଉ, ଶେଷ ଠିକଣା ହଉଛି କୋଉଠି ଆମର? ମଶାଣି। ତେଣୁକରି ସେ ଆଗରୁ ଯାଇକରି ସେଇଠି ରହିଯାଇଛନ୍ତି। କାହିଁକି ପ୍ରଭୁ, ମୁଁ ଏ ଶରୀର ତ ମଶାଣି କି ଯୋଗ, ଏତେ ବଖୁରେ ଘରକୁ ଆୟୁଷ ନିଅଣ୍ଟ, ରାଜଉଆସ କଣ ମୋର ଦରକାର ପ୍ରଭୁ? ଏ ବଖୁରେ ଘର ପାଇଁ ଆୟୁଷ ନାହିଁ, ରାଜମହଲ କାହିଁକି ଖୋଜିବି ପ୍ରଭୁ ମୁଁ?
ନିଅଣ୍ଟ। କାହିଁକି?
ମତେ ଆନନ୍ଦ ଦରକାର ପ୍ରଭୁ, ଏ ଧନ ସମ୍ପତ୍ତି ମୋର କିଛି ଦରକାର ତେଣୁ ପନ୍ଦର ନେତ୍ର ପୁରନ୍ଦର
ନାହିଁ।
ବନ୍ଦନା କରନ୍ତି ପୟର, ପନ୍ଦର ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
ହରି ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି, ଆହେ ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀ ହରି, ଆହେ ଗୋପୀ ମାନଙ୍କର ଜୀବ ଜୀବନ।
ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ରମ୍ୟ ବୃନ୍ଦାବନ ବିହାରୀ ଶ୍ରୀହରି, ସେହି ଭଗବାନ ପ୍ରଭୁ ଆନନ୍ଦ କାହାକୁ ଦେଇଥିଲେ?
କାହାକୁ?
ନା ବ୍ରଜପୁରରେ ଗୋପୀମାନଙ୍କୁ ମିଳିଥିଲା।
ଆଚ୍ଛା।
ସେ ଗୋପୀମାନେ କିଏ?
କିଏ?
ପୂର୍ବ ଜନ୍ମରେ କଷ୍ଟ ପାଇଥିଲେ, ଦୁଃଖ ପାଇଥିଲେ, ଏ ଜନ୍ମରେ ଆନନ୍ଦ ପାଇଲେ। ପୂର୍ବରେ ଯେତେ 16 ସହସ୍ର ଗୋପ ନାରୀ, ଏବେ ବରିଲୁ ତପ କରି। ପୂର୍ବ ଜନ୍ମରେ ସେମାନେ ତପି। ଭଗବାନ ଯେତେବେଳେ କି ରାମଚନ୍ଦ୍ର 14 ବର୍ଷ ବନବାସ କରିବା ସମୟରେ ଦଣ୍ଡକାରଣ୍ୟରେ ଯୋଉ ଅସଂଖ୍ୟ 16 ସହସ୍ର ଋଷିମାନେ ତପସ୍ୟା କରୁଥିଲେ, ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ବିହରୁ ବିହରୁ ଦଣ୍ଡକାରଣ୍ୟ ବୃନ୍ଦ ବୃନ୍ଦ ଋଷି ଦେଖି ସୁପୁଣ୍ୟ। ଇଏ ଯୋଉ ପୁଣ୍ୟ ଋଷିମାନେ ଚିନ୍ତା କରିଥିଲେ, ଆହା, ଏମିତି ପୁରୁଷ ଆମର ସ୍ୱାମୀ ହୁଅନ୍ତେ କି, ତାଙ୍କୁ ନେଇକରି ଆମେ ସୁଖ ଭୋଗ କରନ୍ତେ। ଭଗବାନ କହିଲେ, ଏ ଜନ୍ମରେ ନାହିଁ, ଏ ଜନ୍ମରେ କେବଳ ମୋର ପ୍ରାଣ ପ୍ରିୟା ହଉଛନ୍ତି ବୈଦେହୀ। ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେବି, ତମେ 16 ସହସ୍ର ଗୋପୀ ହେଇକରି ଜନ୍ମ ହବ। ଏ ଯୁଗର ଆଶାଟା ତମର ମୁଁ ଦ୍ୱାପର ଯୁଗରେ ପୂର୍ଣ୍ଣ
କରିବି।
କରିବି।
କରିବି। ତ୍ରେତୟାରେ ତପି, ଦ୍ୱାପରରେ ସେମାନେ ହେଲେ ଗୋପୀ।
ଗୋପୀ।
ଯୋଉ ତପସ୍ୟା 16 ସହସ୍ର ଗୋପ ନାରୀ ଆମ୍ଭେ ବରିଲୁ ତପ କରି, ପୂର୍ବ ଜନ୍ମରେ ତପ ଫଳରେ ଆଜି ଗୋପୀ ରୂପରେ ଜନ୍ମ ହେଇକରି ସେମାନେ ଆନନ୍ଦ ପାଇଥିଲେ।
ପାଇଥିଲେ।
ଆଚ୍ଛା, ଆଉ କାହାକୁ ମିଳିଛି?
କାହାକୁ?
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁବୁଜାକୁ କଲ ସୁନ୍ଦରୀ। ଖାଲି ପୁରାଣ ତ ପଢି ପଢି ଗଲେ ଲାଭ ନାହିଁ। କଣ ପଢି ପଢି ଧୋତୁଲି କାଲତେ ମରମ କିଛି ନାହିଁ ଜାଣନ୍ତେ। ପୁରାଣଟାକୁ ପଢିବା, ତାକୁ ଅର୍ଥ କରିବାକୁ ପଡିବ। ଖାଲି ଗାଇଲେ କଣ ଲାଭ, କିଛି ମୂଲ୍ୟ ନାହିଁ। ଭଗବାନ କଣ କରିଥିଲେ ନା ମନ୍ଦର ପର୍ବତକୁ ପୃଷ୍ଠ ଭାଗରେ ଧରିଥିଲେ। କେତେବେଳେ ସମୟରେ?
କେତେବେଳେ?
ଯେତେବେଳେ କି ଦେବତା ଓ ଅସୁର ସମୁଦ୍ର ମନ୍ଥନ କଲେ, କ୍ଷୀରସାଗର ମନ୍ଥିଲେ।
ଆଚ୍ଛା।
ମନ୍ଦର ପର୍ବତ ହେଲା ଖୁଆ, ବ୍ରହ୍ମାଙ୍କର ଦଣ୍ଡ ହେଲା ବାଡି, ବାସୁକି ହେଲେ ଦଉଡ଼ି।
ଖୁଆ। ବାଡି। ଦଉଡ଼ି।
କିନ୍ତୁ ମନ୍ଥନ କଲେ କଣ ହବ ନା କ୍ଷୀର ମନ୍ଦର ପର୍ବତ ବୁଡିଗଲା। ହବ କେମିତି ମନ୍ଥନ? ଭଗବାନ କଣ କଲେ? କୂର୍ମ ଅବତାର ଧରିଲେ, କଇଁଚ ହେଲେ, ପିଠି ଉପରେ ପର୍ବତଟାକୁ ଧରିଲେ। ଯେତେବେଳେ କି ଘୁରି ହେଲା ପିଠି ଉପରେ ଯାହା ଲୋମ ଥିଲା ସବୁ ଯାକ ଲୋମ ଛିଡିକିରି ପଡିଲା।
ଛିଡି ପଡିଗଲା।
ଏଣୁକରି କଇଁଚ ପିଠିରେ ଲୋମ ନାହିଁ।
ନାହିଁ।
ଏ ଯୋଉ ମନ୍ଦର ପର୍ବତଟାକୁ ପିଠିରେ ଧରିଲେ, ପର୍ବତଟା ପିଠି ଉପରେ ଘୁରି ହେଲା, ଯେତିକି ଯାକ ଲୋମ ଥିଲା ସବୁ ଲୋମ ଛିଡିକିରି ପଳେଇଲା। ତେଣୁକରି କଇଁଚ ପିଠିରେ ଲୋମ ଭଗବାନ କୂର୍ମ ଅବତାର ଧାରଣ କରି ମନ୍ଦର ପର୍ବତକୁ ପିଠିରେ ଧରି ଯୋଉ ଅମୃତ ଜାତ ହେଲା, ଦେବତା ମାନଙ୍କୁ ଅମର କରିବା ପାଇଁ କେତେ କଷ୍ଟ ପାଇଲେ ଦେଖ।
ନାହିଁ।
ଆଚ୍ଛା।
ଅମୃତ ନ ଖାଇଲେ ଦେବତା ମାନେ ଅମର ହେବେ ନାହିଁ। ତେଣୁକରି ଅମୃତକୁ ଆଣିଲେ, କିନ୍ତୁ ଅସୁରମାନେ ଛଡେଇକି ନେଇଗଲେ।
ବିଚାର କଲେ, କରିବି କଣ? ଯଦି ଅସୁର ଗୁଡାକ ଅମୃତ ଖାଇଦେବେ ତାହେଲେ ଗୁଡାକ ଅମର ହେଇଯିବେ, ପୃଥିବୀ ରହିବନି, ଧ୍ୱଂସ ହେଇଯିବ।
କରିବି କଣ? ହଁ।
କରିବି କଣ? ଭଗବାନ ଗୋଟେ ମୋହିନୀ ରୂପ ହେଲେ, ବିଶ୍ୱ ମୋହିନୀ, ଅତି ସୁନ୍ଦରୀ ରୂପ ଧାରଣ କଲେ। ଦେଖନ୍ତୁ, ଗୋଟେ ନାରୀ ରୂପ ଧାରଣ କଲେ। ଯୋଉ ମୋହିନୀ ରୂପ ଦେଖି ଅସୁରମାନେ ମଧ୍ୟ ମୋହିତ ହେଇଗଲେ। କହିଲେ, ତମେ ଅସୁର ଦେବତା ଅଲଗା ଗିରି ବସ, ଧାଡ଼ିଗିରି ବସ, ମୁଁ ତମକୁ ସମାନ ଭାଗରେ ବାଣ୍ଟିକି ଦେଇଦେବି। ଏଗୁଡା ତ ଅସୁର ଯାକ ସୁନ୍ଦର ରୂପ ଦେଖିକି ମୋହିତ ହେଇଗଲେ, ଅମୃତ ଭଣ୍ଡା ବଢେଇ ଦେଲେ ଭଗବାନଙ୍କୁ। ତାଟକାରେ ଅନେଇ ରହିଲେ ଖାଲି। ଭଗବାନ କଣ କଲେ? ଯୋଉ ଦେବତା ମାନଙ୍କୁ ଗୋଟେ ପଟେ ବସେଇ ଦେଲେ, ଅସୁର ମାନଙ୍କୁ ଗୋଟେ ପଟେ ବସେଇ ଦେଲେ। ଦେବତା ମାନଙ୍କୁ ସବୁ ଯାକ ଅମୃତ ବାଣ୍ଟି ଦେଲେ। ରାହୁଟା ଚାଲାକିଟା ଜାଣିଦେଲା, ବୋଲା ଇଏ ବିଷ୍ଣୁଙ୍କର ମାୟା, ଇଏ ଆମକୁ ଠକିଦେଲା, ସବୁ ଯାକ ଅମୃତ ଦେବତା ମାନଙ୍କୁ ଦେଇଦେଲା। ରାହୁ କଣ କଲା? ଦେବତା ରୂପ ଧରିକିରି ଯାଇକି ଦେବତା ମେଳରେ ବସି ପଡିଲା।
ଏ।
ଏ ପାଟିକନ ପିଲା, ଟିକେ ଶୁଣ, ପୁରାଣ ଶୁଣ। ହେଲେ ଦେବତା ମାନଙ୍କୁ ସବୁ ଅମୃତ ବାଣ୍ଟି ଦେଲା ସମୟରେ ରାହୁଟା ଚାଲାକିଟା ଜାଣିଦେଲା, ବୋଲେ ଆମକୁ ଆଉ ମିଳିବନି ଅମୃତ। ଇଏ ଦେବତା ରୂପ ଧରି ଦେବତା ମେଳରେ ବସିଲା ସମୟରେ ଯେତେବେଳେ କି ଭଗବାନ ବାଣ୍ଟି ବାଣ୍ଟି ନେଲା, ଚଟବାରା ଗିଳିଦେଲା। ଜାଣିଦେଲେ, ସୂର୍ଯ୍ୟ ଆଉ ଚନ୍ଦ୍ର ବସିଥିଲେ ଦି ପଖାରେ, ଜାଣିଦେଲେ ଏଇଟା ରାକ୍ଷସଟା ବୋଲିକିରି। ଆଉ କେମିତି ଜଣା ପଡିଲା? ବାସ୍, ବଢିଆ କଥାଟା ଟିକେ କହିବି ଶୁଣ। ଅସୁର ଭୋଜନ, ଦେବତା ଭୋଜନ, ପଶୁ ଭୋଜନ, ତିନି ପ୍ରକାର ଅଛି ଭୋଜନ।
ହଁ।
ହେଲେ ଦେବତା ଭୋଜନ କଣ ନା, ସମସ୍ତେ ଯୋଉ ଏକାଠି ହେଇକିରି ବସିଥିବା 50 କି 100 ଲୋକ, ପତ୍ରରେ ସମସ୍ତଙ୍କୁ ମିଳି ସାରିଲା ପରେ ଖାଇବାଟା ହଉଛି ଦେବତା ଭୋଜନ।
ହଁ। ଦେବତା ଭୋଜନ।
ଯାହା ପତ୍ରରେ ପଡିଲା ସେ ଖାଇଦେବାଟା ହଉଛି ଅସୁର ଭୋଜନ।
ଅସୁର ଭୋଜନ।
ପଶୁ ଭୋଜନ କଣ?
ପଶୁ ଭୋଜନ କଣ?
ନା ଛିଡା ହେଇକିରି ଖାଇବା।
ଛିଡା ହେଇକି ଖାଇବା।
ଏବେ ହେଲେ ପରୀକ୍ଷା କର, ଗୋଟେ ଗାଈ ଗୋଟି ଶୋଇଥିବ, ଘାସ କି କୁଣ୍ଡା ଟିକେ ଦେଲ, ଶୋଇକିରି ଖାଇବ ପରା?
ନା, ଠିଆ ହେଇ ଖାଇବ।
ଖାଇବ କି? ଏବେ ଗାଈଟା ଶୋଇଥିବ, ପାଳ କି ଘାସ ଗଣ୍ଡେ ପକ, ସେ ଶୋଇକିରି କେବେ ଖାଇବନି, ଠିଆ ହେଇକିରି ଖାଇବ। ସିଏ ନାହିଁ, ଗାଈର କଣ, ବାଘ କଣ, ଯେତେ ପଶୁ ଅଛନ୍ତି ଶୋଇକିରି ସେମାନେ କେବେ ଖାଇବେ ଠିଆ ହେଇକିରି ହେଲେ ଠିଆ ହେଇକିରି ଖାଇବାଟା ହଉଛି କଣ?
ନାହିଁ। ଖାଇବେ।
ପଶୁ ଭୋଜନ।
ଅସୁର।
ଆମେ କଣ କରୁଛୁ ଏବେ? ଛାଡ ତାଙ୍କ କଥା, ଏଥର ଆମେ ଏବେ କଣ କରୁଛୁ ଏଥର କୁହନ୍ତୁ।
ଆମେ
ଆମେ କି ଭୋଜନ କରୁଛେ ଆଜ୍ଞା? ବଫେଇ। ବ ଫେ
ଇ।
ଯିଏ ନାଁଟା ଦେଇଛି ମଧ୍ୟ ଠିକ ଭାବରେ ଦେଇଛି। ବ ରେ ଅର୍ଥ କଣ, ଫେ ରେ ଅର୍ଥ କଣ, ଇ ରେ ଅର୍ଥ କଣ?
କଣ?
ବ ଫେ ଇ।
ଇ।
ବ ବସିବାକୁ ଜାଗା ନାହିଁ,
ନାହିଁ।
ଫେ।
ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ନାହିଁ।
ଇ।
ଇଚ୍ଛା ଅଛି ଖ, ନହେଲେ ଜ।
ଜ।
ବଫେଇ। ଆଉ ପରେ ବସିବାକୁ ଜାଗା ନାହିଁ, ଫେରେ ଫେରିଗଲେ ମଧ୍ୟ ଦୁଃଖ
କିଏ ପଚାରିବାକୁ ନାହିଁ।
କାହିଁ ଗଲ ବୋଲି ତମକୁ କିଏ ପଚାରିବାକୁ ନାହିଁ, ଫେରିଗଲେ ମଧ୍ୟ ଦୁଃଖ ନାହିଁ।
ନାହିଁ।
ଇ ଇଚ୍ଛା ଅଛି ଖ, ନହେଲେ
ଜ।
ବାସ୍। ହେଲେ ସୂର୍ଯ୍ୟଚନ୍ଦ୍ର ଦେଖିଲେ ସମସ୍ତେ ଅମୃତ ଧରିଛନ୍ତି, ଯେମିତି ରାହୁ ହାତରେ ପଡିଗଲା ଚଟପରା ଗିଳିଦେଲା, ଜାଣିଦେଲେ ରାକ୍ଷସଟା ବୋଲିକିରି। ଭଗବାନଙ୍କୁ ଠାରେଇ ଦେଲେ, ସୁଦର୍ଶନ ଚକ୍ରଟା ପେଶିଲେ, ମୁଣ୍ଡଟା କାଟିଦେଲେ, କିନ୍ତୁ ଅମୃତଟା କଣ୍ଠ ପାର ହେଇଯାଇଥିଲା, ଆଉ ସିଏ ମଲା
ଗିଳିଦେଲା
ନାହିଁ।
ଗଣ୍ଡିଟା ହେଇଗଲା କେତୁ, ମୁଣ୍ଡଟା ହେଇଗଲା
ରାହୁ।
ରାହୁ।
ଦେବତା ମେଳରେ ଅମୃତ ଖାଇଥିବା ଯୋଗୁ ଆଜି ଦେଖନ୍ତୁ ମନ୍ଦିରରେ ଆଜି ଦେବତା ମେଳରେ ବସିକିରି ଆଜି ରାହୁ କେତୁ ପୂଜା ପାଉଛନ୍ତି ନବଗ୍ରହ ଭିତରେ।
ଆଇଲା।
ଆଜି ଦେବତା ମେଳରେ ବସିକିରି ଆଜି ରାହୁ ଆଉ କେତୁ ଏ ଦି ଜଣ ଯାକ ଆଜି ବିଷ୍ଣୁ ମନ୍ଦିରରେ ଆଜି ପୂଜା ପାଉଛନ୍ତି। ଦେଖ ରାକ୍ଷସ ହେଇକିରି ମଧ୍ୟ ଆଜି ବିଷ୍ଣୁ ମନ୍ଦିରରେ ପୂଜା ପାଇଛି, କାହିଁକି ନା ଦେବତା ମେଳରେ ବସିକିରି ଅମୃତ
ପାଉଛନ୍ତି। ଖାଇ ଦେଇଛି।
ହେଲେ ଭଗବାନ ମନ୍ଦର ପର୍ବତ ଧରି ପୃଷ୍ଠ ଭାଗରେ ଦେବତା ମାନଙ୍କୁ ଅମୃତ ଦେଇକିରି ଅମର କରେଇଥିଲେ।
ହଁ।
ଆଉ ଗୋଟେ ସୁନ୍ଦର କଥାଟି କହିବି।
କଣ?
କୁବୁଜାକୁ କଲ ସୁନ୍ଦରୀ।
କୁବୁଜା।
ଏ କୁବୁଜାଟା କିଏ?
କିଏ?
ଭଗବାନ ଯେତେବେଳେ କି ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମଥୁରାକୁ ଯିବା ସମୟରେ ଗୋଟେ କୁଜି, ଚାଲିବାକୁ ବଳ ନାହିଁ, ଏତେ ଅସୁନ୍ଦରୀ ଯେ ତାକୁ କିଏ ମଧ୍ୟ ଦେଖନ୍ତିନି, ପରିହାସ କରନ୍ତି ସମସ୍ତେ।
ତାର ହଁ। ହଁ।
ଭଗବାନ କଣ କଲେ? ଯେତେବେଳେ କି ତା ପିଠିରେ ହାତ ବୁଲେଇ ଦେଲେ, ତାକୁ ସଳଖ କରିଦେଲେ, ଦିବ୍ୟ ସୁନ୍ଦରୀ ହେଇଗଲା। କାହିଁକି ଜାଣିଛନ୍ତି ଆଜ୍ଞା?
କାହିଁକି?
ନା ପୂର୍ବ ଜନ୍ମରେ ତାର ପୁଣ୍ୟ ଥିଲା।
କଣ?
ଏ କୁବୁଜା ହଉଛି ପୂର୍ବ ଜନ୍ମରେ ସୂର୍ପନଖା।
ସୂର୍ପଣଖା।
ପୂର୍ବ ଜନ୍ମରେ ଥିଲା ସିଏ ସୂର୍ପନଖା ତୃତୀୟା ଯୁଗରେ।
ହଁ।
ଦ୍ୱାପର ଯୁଗରେ ହେଲା କୁବୁଜି।
କୁବୁଜି।
ଭଗବାନ ତାକୁ କହିଥିଲେ ଯେ ତୁ ଯୋଉ ଆଶା କରି ଆସିଛୁ ପ୍ରୀତିଭାବ ନେଇକିରି, ଏ ଯୁଗରେ ତୋର ଆଶା ପୂର୍ଣ୍ଣ ହବ ନାହିଁ।
ନାହିଁ।
ଦ୍ୱାପର ଯୁଗରେ କୃଷ୍ଣ ଅବତାରରେ ମୁଁ ଜନ୍ମ ହେବି, ମଥୁରାରେ କୁଜି ହେଇକିରି ଜନ୍ମ ହେଇଥିବୁ, ମୋ ହାତ ବାଜିଲେ କୁଜ ସଳଖ ହବ, ତତେ ସେଇଠି ଭୋଗ କରିବି। କାହିଁକି ନା ତାର ଦୃଢ ବିଶ୍ୱାସ ଥିଲା, ରାକ୍ଷସ ହେଲେ ମଧ୍ୟ ମୁଁ ଭଗବାନଙ୍କୁ ସ୍ୱାମୀ ରୂପରେ ପାଇବି।
ପାଇବି।
ପ୍ରେମ ଭିକ୍ଷା ମାଗିଥିଲା।
ହଁ।
ଧନ ସମ୍ପତ୍ତି ମାଗିନଥିଲା ସୂର୍ପନଖା।
ନାହିଁ।
ରାମଙ୍କ ରୂପରେ ମୋହିତ ହେଇକରି ପ୍ରୀତି ଭିକ୍ଷା ମାଗିଥିଲା। ଭଗବାନ ତାକୁ କହିଥିଲେ, ଏ ଯୁଗରେ ନାହିଁ, ତୋର ଦ୍ୱାପର ଯୁଗରେ ତୋ ଆଶାଟା ମୁଁ ପୂର୍ଣ୍ଣ ଦୃଢ ବିଶ୍ୱାସ ଥିଲା ଆଜ୍ଞା।
କରିବି।
ଅସୁରୁଣୀ ହେଲେ ମଧ୍ୟ ତାର ଦୃଢ ବିଶ୍ୱାସ ଥିଲା।
ହଁ।
କିନ୍ତୁ ଆଜି ଆମର ଦୃଢ ବିଶ୍ୱାସ ଅଛି?
ନାଇଁ।
ନାହିଁ। ଯଦି ଯିବା ମହାଦେବ ମନ୍ଦିରକୁ, ନାଗେଶ୍ୱର ମନ୍ଦିର ପାଖରେ ମୁଣ୍ଡିଆଟି ମାରୁଥିବା, କିନ୍ତୁ ଯଦି ଭଲ ଚପଲ ହୁଲଟି କିଣିଛେ, ଗେଟ୍ ପାଖରେ ଥିବ, ମନଟା କୋଉଠି ଅଛି? ତା କିଏ ନେଇଯିବ କିରେ ଚପଲ ହୁଲଟା, ଥୋଇ ଦେଇକିରି ପଳେଇ ଆଇଲି। ସତ କି ମିଛ କୁହନ୍ତୁ? ଯାଉଛେ, ମୁଣ୍ଡିଆ ମାରୁଛେ, ଦୀପ ଲଗାଉଛେ, 108 ବେଲପତ୍ର ଚଢେଇ ଦଉଛେ, ନଡିଆ ଭାଙ୍ଗୁଛେ, ସବୁ କରୁଛେ, କିନ୍ତୁ ମନୁଟା ସେଇଠି ନାହିଁ।
ଆଚ୍ଛା।
ମନୁଟା ଅଛି କୋଉଠି?
ଚପଲ ପାଖରେ।
ଏଣୁ ମନ୍ଦିରକୁ ଗଲେ କେବେ ନୂଆ ଚପଲ କେବେ ଧରିକିରି ଯିବାକୁ ହବନି। ଏଇଟା ଶିକ୍ଷା ଜାଣିଥିବ। ଏଇଟା ଗୋଟେ ଛିଣ୍ଡା ଚପଲ ଧରି ଯାଇଥିବ, କିଏ ନେଲେ ମଧ୍ୟ ଦୁଃଖ ଲାଗିବନି। ଯଦି ଭଲ ଚପଲ ହୁଳି ପିନ୍ଧିକିରି ମନ୍ଦିରକୁ ପଳେଇଲ, ସେଇଠି ଦେବତା ପାଖରେ ମନ ରହିବନି, ଖାଲି ଚପଲ ପାଖରେ ମନଟା
ରହିବ।
ତେଣୁକରି ଭଲ ଚପଲ କେବେ ପିନ୍ଧିକିରି ଯିବାକୁ ହବନି। ଯଦି ଗଲ, ସେଇଠି ତମର ଦେବତା ପୂଜା କରିବାର କିଛି ରହିବନି, ମୂଲ୍ୟ ରହିବନି, ବୃଥା ହେଇଯିବ। ଏଣୁ ରାକ୍ଷସୀ ହେଲେ ମଧ୍ୟ ଦୃଢ ବିଶ୍ୱାସ ଥିଲା ଭଗବାନଙ୍କ ପାଖରେ।
ନିଶ୍ଚୟ।
ଆହେ ମନ୍ଦର ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ।
ମନ୍ଦର ପର୍ବତ ଧାରୀ କୁପୂଜାକୁ କଲ ସୁନ୍ଦରୀ।
ଆହୁରି ମନ୍ଦମତି କଂସ ମନ୍ଦିରେ ଜନମି, ଆହେ ମନ୍ଦମତି କଂସ ମନ୍ଦିରେ ଜନମି, ଛନ୍ଦ ଜାମଳାକୁ କଲ ତାରଣ,
ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ।
ଶେଷରେ କବି କହିଲେ କଣ? ରବି ନନ୍ଦନ ନଜର
ମନ୍ଦିରୁ ପରିତ୍ରାଣ କର।
ରବି ନନ୍ଦନ ନଜର
ମନ୍ଦିରୁ ପରିତ୍ରାଣ କର।
ରବି ନନ୍ଦନ ନଜର ମନ୍ଦିର ପରିତ୍ରାଣ କର। ଭକ୍ତ ଡାକୁଛି ହାତ ଯୋଡ଼ିକିରି, ହେ ପ୍ରଭୁ ରବି ନନ୍ଦନ, ରବି ବୋଲନ୍ତେ ସୂର୍ଯ୍ୟ।
ସୂର୍ଯ୍ୟ।
ସୂର୍ଯ୍ୟ ନନ୍ଦନ ହେଲେ କିଏ ସେନା? ଯମ।
ଯମ।
ଶେଷରେ କିଛି ଲୋଡ଼ା ନାହିଁ ପ୍ରଭୁ ମତେ ଏ ଯମଦଣ୍ଡରୁ। ଆଉ ସମସ୍ତଙ୍କୁ ମରିବା ସମୟରେ ଭୟ କାହାକୁ?
ଯମ।
ଯମକୁ। ହେ ପ୍ରଭୁ, ଏ ଜୀବନ ଯିବା ସମୟରେ ଯମଦଣ୍ଡରୁ ରକ୍ଷା କର ହେ ପ୍ରଭୁ। ରବି ନନ୍ଦନ ନଜର
ମନ୍ଦିରୁ ପରିତ୍ରାଣ କର, ରବି ନନ୍ଦନ ନଜର ମନ୍ଦିରୁ ପରିତ୍ରାଣ କର।
ହରି ବନ୍ଦଇ ମାଧବ ସୁମରି ଗୋବିନ୍ଦ, ଆହେ ବନ୍ଦଇ ମାଧବ ସୁମରି ଗୋବିନ୍ଦ, ସେ ପଦାର ବିନ୍ଦେ ମାଗେ ଶରଣ।
ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ। ବନ୍ଦନା କରୁଛି ଛନ୍ଦା ଚରଣ, ନନ୍ଦ ହୃଦ ଗନ୍ଧ ଚନ୍ଦନ, ବନ୍ଦନା